ବୈକୁଣ୍ଠ ଧାମରେ ଆଜ ଏତ୍କି ଅପମାନ ଦେଇଛ, ସେ ଦେବତା ମାନେ ଫେର ଦିନେ ମୋର ପାଦ ତଲକେ ଆବ। କଂସକେ ବୋଇଲେ ଯା ତୁଇ ଅତ୍ୟାଚାର କର। ଦ୍ୱାପର ଯୁଗର କଥା ବାବୁ, ଯେତେବେଲେ ଗୋଟେ ବିହା ଲାଗ୍ସି, ତାର ଉତ୍ସବ ହେସି, ସେତେବେଲର ପରିବେଶଟା କେନ୍ତା ଥିସି? ଏ ପିଲା, ଆରେ କନ୍ୟାର ବିବାହ ପାଇଁ ପିତା ଉଗ୍ରସେନ, କନ୍ୟାର ବିବାହ ପାଇଁ ପିତା ଉଗ୍ରସେନ। ଏ ବାବୁ, କନ୍ୟାର ବିବାହ ପାଇଁ ଉତ୍ସବ ମୁଖରିତ ଉଠିଛେ। ଉଗ୍ରସେନ କାଣା କଲେ? ଆରେ ବନ୍ଧୁ ବାନ୍ଧବ ମାନଙ୍କୁ ଦେଲେ ନିମନ୍ତ୍ରଣ। ବନ୍ଧୁ ବାନ୍ଧବ ମାନଙ୍କୁ ଦେଲେ ନିମନ୍ତ୍ରଣ। ବିବାହ ଆଠ ପ୍ରକାର ଅଛି ଦୁନିଆରେ। ବ୍ରାହ୍ମ ଦୈବ ତଥୈବାର୍ଷ ପ୍ରାଜାପତ୍ୟ ତଥା ସୁର ଗାନ୍ଧର୍ବ ରାକ୍ଷସଶ୍ଚୈବ ପୈଶାଚଶ୍ଚ ମଧମ। ଆଠ କିସମର ବିହା ଭିତରୁ ଯଦି କାହାକ ଦେବକୀ ବସୁଦେବ କେନ୍ ବିବାହ ହେଉଥିଲେ, ହଁ, ଟିକେ ଆଲୋଚନା କରବ, ଭଲ ଲାଗବା। ଛୋଟିଆ ଗୋଟେ ଭାବ ଦେବ କୃଷ୍ଣ ଜନ୍ମର କଥା। ଆରେ ଆଜି ଦେବକୀର ବିବାହ ଘରରେ ଦେଖ କେଡ଼େ ସୁନ୍ଦର। ଆଜି ଦେବକୀର ବିବାହ ଘରରେ ଦେବକୀର ବିବାହ। ଏ ବାବୁ, ବିହାଘର ଲାଗିଥିଲେ କାଣା ହେସି? ବରାତି ଆସନ୍। ଗାମୁଡ଼କେ ଯେତେବେଲେ ବରାତି ଆସନ୍, ଇଆଡ଼େ କନ୍ୟା ଟୁକେଲ ଘର ଲୋକେ କାଣା କଥା ହଉଥିସନ୍? ଆରେ ଦେଖ ଆସିଗଲା ବର, ବେଗେ ସଜବାଜ କର। ଆସିଗଲା ବର, ବେଗେ ସଜବାଜ। ଏ ପିଲା, ଆରେ ଗର୍ଜି ଉଠୁଛେ ମଥୁରା। ଏ ପିଲା, ବିହାଘର ଚାଲିଛେ। ଆରେ ଶୁଭୁ ଅଛି ହୁଳହୁଲି, ଶୁଭୁ ଅଛି ହରି ବୋଲ। ଶୁଭୁ ଅଛି ହୁଳହୁଲି, ଶୁଭୁ ଅଛି ହରି ବୋଲ। ଆରେ ଗର୍ଜି ଉଠୁଛେ ମଥୁରା। ବାବୁରେ, ବିହାଘର ଚାଲିଛେ। ବିହାଘର ଯେତେବେଳେ ସରି ଯାଇଛେ, କଂସ କାଣା କଲା? ନିଜର ଭଉଣୀ ଭିଣୋଇକେ ବସୁଦେବ ଦେବକୀକେ ଇନୁ କୃଷ୍ଣ ଜନ୍ମର ପ୍ରାରମ୍ଭ। ତାର କାରଣ କାଣା ଥିଲା? ହଁ, ଯେତେବେଳେ ନେଇ ଛାଡୁଛେ, ଇ ସମୟାରେ ହେଲା କାଣା? ଆରେ ବିବାହ ଶେଷେ କଂସ ରାଜା ଅତି ଆନନ୍ଦିତ। ବିବାହ ଶେଷେ କଂସ ରାଜା ଅତି ଆନନ୍ଦିତ। ଭାଇ, ଠକୁଛ, ଶ୍ରୀଦେବୀ ହେମା ମାଲିନୀ ବୋଲଛ। ଯିଏ ଅଷ୍ଟାଦଶ ପୁରାଣ ଲେଖିଲେ, ତାର ତଳେ ଗୋଟେ କଥା ଲେଖିଲେ ବ୍ୟାସ, ସର୍ବେ ସର୍ବ ନ ଜାନନ୍ତି ସର୍ବଜ୍ଞ ନୈବ କିଞ୍ଚନ। କିନ୍ତୁ କାଳିଦାସ ସୁନ୍ଦର ଭାଷାରେ ଗୋଟେ ଶ୍ଲୋକ ରଚନା କଲେ, ପୁରାଣ ଇତ୍ୟେବ ନ ସାଧୁ ସର୍ବಂ ନତାପି କାବ୍ୟಂ ନ ଚ ମିଥ୍ୟ ଭାବ। ଆଜ୍ଞା, ହୁଏତ ପୁରାଣର ସବୁ କଥା ସମ୍ପୂର୍ଣ୍ଣ ସତ୍ୟ ହୋଇ ନପାରେ, କିନ୍ତୁ ପୁରାଣକୁ ଆମେ ମିଥ୍ୟା କହିପାରିବା ନାହିଁ। ବାବୁରେ, ବିବାହ ଶେଷେ କଂସ ରାଜା ଅତି ଆନନ୍ଦିତେ କାଣା କଲା? ଆରେ ବସୁଦେବ ଦେବକୀଙ୍କୁ ବସାଇଲ ରଥେ। ଆରେ ବସୁଦେବ ଦେବକୀଙ୍କୁ ବସାଇଲ ରଥେ।
ହେଇଯିବ।
କରୁଣା ବାହା।
ହଁ।
ମଲ୍ଲୁ।
ପଜିଟିଭ।
କିଛି ନାହିଁ, ଧମକ ତାଲି ସବୁ ସମାନ।
ବିଲକୁଲ ଟୋଟାଲି ତାର ବସତି ଫେଲ।
ହଁ।
ତାର ମୁହଁର କହିବାର ବି ସବୁ ଫେଲ।
ହଁ, ରିସ୍ମି ହେଇଯାଉଛେ କହୁଛେ ଯେ ରାଗ ହେଇଯାଉଛେ। ସେ କେତେବେଲେ ପାଲିଆ ମାନଙ୍କୁ ଦୁଇ ଫେକ୍ କୁଟି ଦେବା ଯେନ୍ ମତେ ରାଗ ହଉଛି।
ତାକେ ବାଡ଼ି ଧରେ ଦେଲେ ଦେଖି ହେଲା ଲୋକ ପିଟି ଦେବା ବାଡ଼ି। ତାର ପହଲା ମୁହଁର ଚେହେରା କେନ।
ହଁ, କେନ ଅଛେ ସେ?
କେତେ ଦିନ ଥିଲା କେନେ ଯେ ଏଇଟା ଗୋଟେ ପଲେଇଛେ।
ହଁ।
ସେ କେନ୍ତା ଦାମୁର ମାନେ କେନ୍ତା କିନ୍ଦରୁ ଥୁସନ୍ କେ ଅମରି ପତ୍ର ଖାଇକିରି ହେନ୍ତା ହଉଛେ ଖାଲି।
ହଁ।
ସେଟାକେ ପିଟି ପକାତା, ସେଟାକେ ପିଟି ପକାତା।
ଗୁଡ଼ଗର ଟଣ୍ଟି ମାରି ଦଉଥିଲା ଏଇଟା।
ହଁ। ଏସିନି ବସ୍ତା ଉଠି ମାରି ବସବା ଦେଖୁଛ ନା। ହେତାର ବସତି ହଉଛେ।
କିଛି ନାହିଁ।
ଆହା।
ହଁ।
ଲୋକ ଥିଲା ଯେ କୃଷ୍ଣ ଜନ୍ମ ବାଦ୍ଯ।
ହଁ। ହଁ।
ତାର ଲକ୍ଷ୍ୟ ହିସାବେ ଯିବ।
ହଁ, ଗୌରାଙ୍ଗର କଥା ବଜାଲା।
ତାର ବାଦ୍ୟ ପରୀକ୍ଷା ଲାଗୁଛି ଏଟା ସବୁ ବଜାବୁ।
ହଁ।
ଆହା। ଏ ପିଲେ, କାଁ ବୋଲଛେ? ଚକ୍ରେ ଗୁଟି କନା ସଦମ ବିଜୁଳି ଚକ୍ର ପଟନ।
ଚକ୍ର ପଟନ।
କୃଷ୍ଣ ମହାପ୍ରଭୁ ଯେତେବେଳେ ଜନ୍ମ ହେଲେ, ତାଲପତ୍ରୀ ବାଦ୍ୟ ଶୁଣୁଥା ବାବୁ। ଯେତେବେଳେ ଜନ୍ମ ହେଲେ, ସେନ ସମିଆ ଥିଲା କାଣା, ନକ୍ଷତ୍ର କାଣା ଥିଲା, କେନ୍ତା ସମିଆ ଥିଲା? ଚକ୍ରେ ଗୁଟି କନା ସଦମ ବିଜୁଳି ଚକ୍ର ପଟନ। ଗିଡ଼ିଗିଡ଼ା ଗିଡ଼ିଗିଡ଼ା ଦୁର୍ବ ମଧ୍ୟମ। ଗିଡ଼ିଗିଡ଼ା ଗିଡ଼ିଗିଡ଼ା ଦୁର୍ବ ମଧ୍ୟମ। ଉତ୍କୃତ ନମ୍ନାସ୍ତମ୍ଭବಂ ବିଜୁଳି ଭ ଭ ହ ହ ରେ। ଇ ସମିଆ ଥିଲା କୃଷ୍ଣ ମହାପ୍ରଭୁ ଜନ୍ମ।
ହଁ। ହଁ।
ବାଦ୍ୟ ବଜୁଛି।
ହଁ।
ନାଇଁ ଜାଣି ବୋଲେ ଫେର କହିବୁ, ନହେଲେ କାନ ଧରିକିରି ଉଠବ ସେବୁ।
ହଁ।
ଫେର ବଜାବୁ ତୁଇ।
ହଁ।
ଆଇ ବଜା ହେବା ବାଦ୍ୟ।
ହଁ।
ଖାଲି କୃଷ୍ଣ ବାବଦରେ।
କୃଷ୍ଣଙ୍କର ବାବଦରେ।
ଶ୍ଲୋକ ଯିବା।
ହଁ।
ଏ ପିଲେ!
ହଁ। ତାଙ୍କର ଗାନା ବାଜୁଥିବା ଏଇଟା। କାହିଁ ଗଲା ସେ?
ସେ ମୃଦଙ୍ଗ ବଜାଉଛି ଯେ।
ମହାମନ୍ତ୍ରୀ, ତାକୁ ଧରି ଆଣ। ଶୀଘ୍ର ପଣ୍ଡାଲକୁ ଧରି ଆଣ।
କାହିଁ ପାଇଁ?
କାହିଁ ପାଇଁ?
ପାଇକମାନଙ୍କର କ୍ଷେତ୍ର ଚାଲିଛି ଶ୍ଲୋକ।
ହଁ। କୀର୍ତ୍ତନ ମଝିରେ ଗଞ୍ଜେଇ ମାଡ଼ କରି ଯାଇଛି, ତାକୁ ଧରି ଆଣ।
ଏ ପିଲେ, ପିଲେ ବୋ, ନା ଥିଲା ବି ଏନ ଶୁଣବା କି?
ହଁ। ହଁ। ହଁ, ଶୁଣୁଥିବା।
ଏନ ବୁହୁଲା ଇତକ ଦିଶୁଛି। ଚକ୍ରେ।
ହଁ।
କରୁଣା ଯେନେ ଥିଲେ ବି ତୁଇ ବାହାକ ନୁହୁ।
ହଁ।
କିନ୍ତୁ ବସତି ଶୁଣୁଥା।
ହଁ।
ଚକ୍ରେ।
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 ହେ ହେନ୍ତା ଛାପିଲେ ଖୋଲ ଫାଟିଯିବା, ବିଶ୍ୱାସ କର। ହେ ଖାଲି ନା ଛାପିଲେ ଖୋଲ ଫାଟିଯିବା।
ହଁ, ହେ କେନେ ଛାପି ହେଲେ କେନେ ଜାଣୁଛି।
ହଁ।
ଏ ପିଲେ, ଗିଡ଼ିଗିଡ଼ା ଗିଡ଼ିଗିଡ଼ା ଦୁଳୁପ ମଧ୍ୟମ।
ହଁ। ହଁ।
ଉତ୍କା ତାର ଲାଗୁଛେ ମଧ୍ୟମ।
ମଧ୍ୟମ।
ଉତ୍କୃତଂ ନମନାସ୍ତମ୍ଭବಂ।
ହଁ। ରେ ରେ, ତୋତେ କେତେ ଥର କହିବି ମତେ ଗରମ ଚାହା ଦରକାର। ମହାମନ୍ତ୍ରୀ, ତାକୁ ଶୀଘ୍ର ଧରି ଆଣ।
ପିଲେ, ଚଟନି କାଣା ଅଛେ?
ହଁ।
ଚଟନି ବି ହେଲା କଥା ଅଛେ।
ହଁ।
ଦିନା ଦିନେ ଡାକ୍ତିନ।
ହଁ।
ହଁ, ତାପରେ କାଣା ବୋଲଛେ କା?
ହଁ।
ମାଇଣ୍ଡ ଖେଲା।
ମାଇଣ୍ଡ ଖେଲା।
ହଁ।
ଏଇଟା ବାଜନା ପରେ।
ତାପରେ ସେନେ ରାଣୀ ମାନେ ହେଇଗଲେ।
ହଁ।
ଫେର ତାପରେ ଛୁଆ ମାନେ ତାଙ୍କର ହେଇଗଲେ ବୋଲଛେ।
ରାଣୀ ମାନଙ୍କର ଛୁଆ ମାନେ।
ହଁ।
ଆମେ ମାଇଣ୍ଡ ଖେଲାମୁ, ସେ ବାଜନା ବଜାବା ଯେ।
ହଁ।
ଓହୋ, ତୁଇ ବାଇଗଣ ଚୁରାବୁ, ଆମେ ଜେଲକେ ଯିମୁ ନା ବୋ। ଗୋଟେ କଥା ଲାଗୁଛି।
ଆମର ଗାଁ ଥିପରେ କାଣା ହେଇଯାଇଥିବା ବୋଲଛି।
ହଁ, ଦେଖ ତ କଥା, ଆମେ ନାଚି ଯାଇଛୁ ଯେ ଆମର ଗାଁ ଥି କେହି ନାଇଁନ।
ହଁ।
କେନ୍ ଗାଁର କଥା କହୁଛୁ? ଏଟା ତ ଯୁଗିପାଲି IPL କୀର୍ତ୍ତନ।
ହଁ।
ସର୍ଚ୍ଚ ମାର ୟୁଟ୍ୟୁବ ଥି।
ହଁ।
ଇନ 18 ଖଣ୍ଡ ଗାଁର ଲୋକ ଅଛନ୍।
ହଁ।
କେନ୍ କେନ୍ ଗାଁକେ ଯାଇକିରି ତୁମେ ଯୁଗବା ବୋ ଗାହକବା? ହାତରେ ସେ ଆନନ୍ଦ। ମହାମନ୍ତ୍ରୀ, ମୋ କଥା ଶୁଣି ତୁମେ ସତକୁ ସତ ଚାଲି ଆସିଲ। ବସ, ବସ।
ଏ ପିଲେ, ପିଲେ ବୋ, ଚଟନି ଶୁଣୁଥା କରୁଣା।
ହଁ।
ତୋର ବସତି ସବୁ ଫେର ଅଛେ, ଯେନ୍ତା ଥିଲୁ ହେନ୍ତା ଅଛୁ ନା ତୁ।
ହଁ। ହଁ।
ହଁ। ଆଙ୍ଠି ସବୁ ଝାଟ କରିଦେଇଛେ, ଇନ୍ତା ଇନ୍ତା ପିନ୍ଧି।
ହଁ।
ଚଟ ଦିନା ଦିନି ଆମ୍ବୁଲ ଚଟଣି।
ହଁ।
ତତେ କେନ୍ତା ଚଟନି ଆମ୍ ସମୟ ଆଇଲା ନ ଶୁଣ।
ହଁ।
ଚଟ ଦିନା ଦିନି ଆମ୍ବୁଲ ଚଟଣି।
ଆମ୍ବୁଲ ଚଟଣି।
ନୁନ ମିର୍ଚା ମିଶି ଥାଉ।
ନୁନ ମିର୍ଚା ମିଶି ଥାଉ।
ନୁନ ମିର୍ଚା ମିଶି ଥାଉ।
ନୁନ ମିର୍ଚା ମିଶି ଥାଉ।
ଆଉ ଗୋଟେ ଚଟନି ବନାବା।
ହଁ, ହଁ।
ଲାଲ ଗଲ ଗଲ ପାତଲ ଘଣ୍ଟା।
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 ହେତି କାଣା ମିଶବା?
ହଁ।
ଧନିଆ ପତର ମିଶି ଥାଉ।
ଧନିଆ ପତର ମିଶି ଥାଉ।
ଧନିଆ ପତର ମିଶି ଥାଉ।
ଏ ବାବୁ, ନୁନ ମିର୍ଚା, ଅଦା, ରସୁଣ, ପାତଲ ଘଣ୍ଟା ବଏଲୁ କେ ଆତେ ଗୁଟେ କପଲେଇ ବସଲା ନ ପପଙ୍ଗା। ଏଟା ସଦରର ଚଟନି ନୁହେଁ।
ବଜଉଛି।
ଆସୁ ଇଆଡ଼େ। ଏ ବିଲେ, ଧନିଆ ପତର ମିଶି ଥାଉ। ହେତି କାଣା ଖାଇବୁ ଜାଣିଛୁ?
ହଁ।
ଧନିଆ ପତର ପାତଲ ଘଣ୍ଟା ଥି।
ହଁ।
କରୋନା। ସୁଖା ମୁଢି।
ସୁଖା ମୁଢି।
ଖାଇ ଦେଖିବୁ ତିନି।
ହଁ।
ସୁଖା ମୁଢି।
ସୁଖା ମୁଢି।
ସାନି ସାନି କରି।
ହଁ।
ଆଉ ଗୋଟେ ଜିନିଷ କାଣା ଖାଇବୁ ପାତଲ ଘଣ୍ଟା ଧନିଆ ପତର ଚଟନି ଥି?
ହଁ।
ପେଟର ଜିନିଷଟେ କହୁଛେ ଶୁଣ।
ହଁ।
ଚକୁଳି ପିଠା।
ଚକୁଳି ପିଠା।
ଚକୁଳି ପିଠା।
ଚକୁଳି ପିଠା।
ବୁଥି ବୁଥି କରି।
ବୁଥି ବୁଥି କରି।
ବୁଥି ବୁଥି କରି।
ବୁଥି ବୁଥି କରି ବୋ।
ଖାଉଥା ପୁତା।
ଖାଉଥା ପୁତା।
ଖାଉଥା ପୁତା।
ଖାଉଥା ପୁତା।
ଖା।
ଖା।
ଖା ଖା ଖା।
ଖା।
ଖା ଖା ଖା।
ଖା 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 ଖା। ଯେତେ ଖାଇବୁ ଖା।
ଯା ଯା ଯା।
ହଁ।
ଏ ବୋଲେ।
ହଁ।
ପହେଲା ଶୁଣ।
ହଁ।
ପହେଲା ମୃଦଙ୍ଗ ତ ପହେଲା ବୁହି ନଇରେ ବସେ।
ହଁ।
ହଁ?
ହଁ।
ବାପରେ, ଉଦଲ ଲେଖାଇ ନା ଧରି ଦେଇଛି। ଶୁଣ।
ଚଟିନି କେନ୍ତା ବୋଲଛେ?
ଅମ୍ବୁଲ ଚଟଣି।
ଆମ୍ବୁଲ ଚଟଣି।
ଚଟଣି।
ବିନୋଦିନୀ ଅମ୍ବୁଲ ଚଟଣି।
ନୁନ ମିର୍ଚା ସାଙ୍ଗେ ଥାଉ।
ନୁନ ମିର୍ଚା ସାଙ୍ଗେ ଥାଉ।
ନୁନ ମିର୍ଚା ସାଙ୍ଗେ ଥାଉ।
ନୁନ ମିର୍ଚା ସାଙ୍ଗେ ଥାଉ। ଲାଲ ଗଲ ଗଲ ପାତଲ ଘଣ୍ଟା। ଲାଲ ଗଲ ଗଲ ପାତଲ ଘଣ୍ଟା।
ଧନିଆ ପତର ମିଶି ଥାଉ।
ଧନିଆ ପତର ମିଶି ଥାଉ।
ଧନିଆ ପତର ମିଶି ଥାଉ।
ଧନିଆ ପତର ମିଶି ଥାଉ।
କାଣା ଖାଇବୁ କରୁନା?
ହଁ।
ସୁଖା ମୁଢି।
ସୁଖା ମୁଢି।
ସୁଖା ମୁଢି।
ସୁଖା ମୁଢି।
କେନ୍ତା ଖାଇବୁ ଜାଣିଛୁ?
ହଁ।
ସାନି ସାନି କରି।
ସାନି ସାନି କରି।
ସାନି ସାନି କରି।
ସାନି ସାନି କରି।
କଣ ପଛେ ଟୁମ୍ ଟୁମ୍ କରବୁ? ମୋର୍ ଆଡ଼େ ଡିଷ୍ଟର୍ବ ନାଇଁ, ହେଟା ଦିନି ଦିନି କରି ହେଇଯିବା। ପଛା ବଇଆ ଦଉଛି। ପଛା ବଇଆ। ସାନି ସାନି କରି।
ସାନି ସାନି କରି।
ଚକୁଳି ପିଠା।
ଚକୁଳି ପିଠା।
ଚକୁଳି ପିଠା।
ଚକୁଳି ପିଠା।
ଚକୁଳି କେନ୍ତା ହଉଛେ, ପିଠା କେନ୍ତା ହଉଛେ?
ହଁ।
ତତେ ନା ପଢ଼ା ମୁଇଁ।
ହଁ।
ପିଲେ ଇଚ୍ଛା ମୁଡ୍ ନୁ ତତେ ପଢ଼ଉଥିଲି, ଫେର ପଢ଼ଉଛେ ଶୁଣ।
ହଁ।
ଚକୁଳି ପିଠା।
ଚକୁଳି ପିଠା। ମୁଠି ମୁଠି କରି। ମୁଠି ମୁଠି କରି। ଖାଉଥା ପୁତା। ଖାଉଥା ପୁତା। ଖା। ଖା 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 ଖା।
ଯା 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 ଯା।
ଏ ପିଲା, ଆମର ଭାଇ ଗୋଟେ ପ୍ରଶ୍ନ ଦେଇଥିଲେ ଭାଇ, ଉତ୍ତର ଶୁଣ। ଭଗବାନ କୃଷ୍ଣ ଦ୍ୱାପର ଯୁଗରେ କେତେ ବର୍ଷ ଲୀଳା କରିଥିଲେ? 126 ବର୍ଷ ଖ୍ରୀଷ୍ଟାବ୍ଦ ବୋଇଲେ। ଯଦି ଜାନିକିରି ପଚରାଉଛ, ତମକୁ ଗୋଟେ କଥା ମୁଇଁ ଟ୍ରାଏଲ କରୁଛେ। ଦୁନିଆରେ ଆଜ୍ଞା 14ଟା ମନୁ ଅଛନ୍, ଆଉ ମନୁଙ୍କର ସମୟ କାଳକେ ମନ୍ୱନ୍ତର ବୋଲସନ୍। ତ କୃଷ୍ଣ କେନ୍ ମନ୍ୱନ୍ତରରେ ଜନ୍ମ ଗ୍ରହଣ କରିଥିଲେ? ଖ୍ରୀଷ୍ଟାବ୍ଦ ବୋଲଛ, ମତେ ହସା ଲାଗୁଛି।
ଆଉ ଗୋଟେ କଥା।
ଜଣା ପଡବା, ହଁ।
ସତୀ କଥା କହିଥିଲି ମୁଇଁ।
ହଁ।
ଯେ ସହନଶୀଳତା ଅଛି।
ହଁ।
ମୃଦଙ୍ଗର ଗୋଟେ ଗୁଣ, ପହେଲା ଗୁଣ।
ହଁ।
ପହେଲା ଗୁଣ ସହନଶୀଳତା।
ହଁ। ଏ ପିଲା। ହେ ଗୌରା, ଗୌରା, ତୁଇ ମୋର ଗୌରା ରେ।
ଶୁଣୁଛୁ କରୁଣା?
ହେ ସାହାରା,
ହଁ।
ମୋର ଜୀବନ, ତୁଇ ମୋର ଗୌରା ରେ।
ଭାଗ୍ୟବାନ ଶୁଣୁଥା କରୁଣା।
ଏ ପିଲା, ଟାଇମ ନାଇଁ ନ।
କାଲ ତୁଇ ଉପରେ ଶୋଇବୁ ବେଲେ କି ନି?
ହଁ।
ବଜାଉଥିଲା ରେ ମନୋଜ ଦାଦା ବୋଲୁଥିବୁ। ଫେର ସପିନବୁ, ଫେର ଖଟୁ ପଡ଼ି ମରବୁ ତଲେ। ଫେର ଉଠିବୁ, ଶୋଇବୁ, ଫେର ସପିନବୁ। ଭାଗ୍ୟ ଶୁଣୁଥା।
ଲା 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 ଲା, ଲା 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 ଲା, ଲା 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 ଲା। ଲା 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 ଲା, ଲା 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 ଲା, ଲା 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 ଲା। ମୁଇଁ ଲାଲ ଲାଲ ଲିପଷ୍ଟିକ ଗାଲି ବୋଲେ ସେ ମୋର ଦଦା ମୋରଟାକେ ଫେର ରିପିଟ କରୁଛି। ଇ 3 ନମ୍ବର ବୁଲେଟ ଯେ ତୁମର ଗାନା ସରିଗଲା ନ।
ଆଉ ସେ କାକା ବାଦ୍ୟ ବଜାଉଛୁ ହେତିବ?
ଏ ପିଲା।
ଶୁଣବୁ ଆଉ ବଜାବୁ।
ହୋ,